ଉତ୍ତେଜନା, ଅଶାନ୍ତିର ନିଆଁ। ଶ୍ରୀକ୍ଷେତ୍ର ହୁଲୁସ୍ତୁଲ। ପୋଲିସ ହେଫାଜତରେ ବଳିଆପଣ୍ଡା ଅଞ୍ଚଳର କେ ରମେଶ ନାମକ ଜଣେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଇଏ ଉତ୍ତ୍ୟକ୍ତ ଲୋକଙ୍କ ପ୍ରଚଣ୍ଡ ରୋଷ। ପୁରୀ ବଡ଼ ମେଡିକାଲ ଆଗରେ ପୋଲିସ ପବ୍ଲିକ ମୁହାଁମୁହିଁ। ସେମାନଙ୍କ ଅଭିଯୋଗ ଯେ ବାସେଳିସାହି ପୋଲିସର ଥାର୍ଡ ଡିଗ୍ରୀରୁ ହିଁ ହୋଇଛି ରମେଶଙ୍କ ମୃତ୍ୟୁ। ତେଣୁ ଉପଯୁକ୍ତ ନ୍ୟାୟ ସହିତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମେଡିକାଲ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଫିସ ଆଗରେ ହୋଇଛି ବିକ୍ଷୋଭ ସାଙ୍ଗକୁ ଧାରଣା। ଏଥିରେ ରାଜନୈତିକ ଦଳ ଏବଂ ପୁରୀ ବାର୍ ଆସୋସିଏସନ ବି ସାମିଲ ହୋଇଥିଲେ। ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ଦାବି କରି ଦାବିପତ୍ର ଦେଇଛି ବାର୍ ଆସୋସିଏସନ। ତା ସହିତ ଆଇଆଇସିଙ୍କ ନାଁରେ 302 ଦଫାରେ ମାମଲା ରୁଜୁ ବି ଦାବି କରିଛି। ଉତ୍ତେଜନା ବଢ଼ୁଥିବାର ଦେଖି ପୁରୀ ପୋଲିସ ଶବ ବ୍ୟବଚ୍ଛେଦ ସରିବା ମାତ୍ରେ ତତ୍କ୍ଷଣାତ୍ ମୃତ ରମେଶଙ୍କ ମୃତଦେହକୁ ସ୍ୱର୍ଗଦ୍ୱାରକୁ ନେଇ ତାଙ୍କ ବାପାଙ୍କ ଉପସ୍ଥିତିରେ ଦାହ କରିଦେଇଛି। ସେପଟେ ପୁରୀ ଏସ୍ପି କହିଛନ୍ତି ଯେ ମୃତ ରମେଶ ମାରଣାସ୍ତ୍ର ଧରି ବୁଲୁଥିବାର ଖବର ଥିଲା। ଗତକାଲି ତାକୁ ଧରିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ସେଥିରେ ତାର ମୃତ୍ୟୁ ହେବା ସହିତ କିଛି ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଦଫା 307ରେ ଥାନାରେ ମାମଲା ରୁଜୁ ହୋଇଛି। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ପୁରା ଘଟଣାର ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି।
ପୋଲିସ ଏଇନା ଆସିଲା, କହିଲା ଯେ ତମ ଲୋକ ମାରିଯାଇଛି ଆଉ ତମ ଦି ଭାଇ ଏଠି ବସିଛନ୍ତି, ଦେଖ ତମ ତାଙ୍କୁ କିଛି କରିନି। କାରାଦଣ୍ଡ ଦେଇକି ତାକୁ ଆରେଷ୍ଟ କରିଥାନ୍ତ, କିନ୍ତୁ ଏଇନା ପୁରା ମର୍ଡର କରିକି ମାରିଦେଲେ। ଯିଏ ମାରିଛନ୍ତି ଆମେ ତ ତାଙ୍କ ନାଁ ଜାଣିନୁ, କୋଉ ଆଇଆଇସି ଫାଇଆଇସି ମାରିଛନ୍ତି, ପୋଲିସ ନାଁ ବି ଜାଣିନୁ। ଯିଏ ମାରିଛନ୍ତି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଯେ ଗୋଟେ ଧସ୍ତାଧସ୍ତି ଭିତରେ ଜଣେ ମରିଗଲା, ଯୋଉଟାକି ସମ୍ପୂର୍ଣ୍ଣ ଇମ୍ପ୍ରୋବାବୁଲ, ଏଟା ଅସମ୍ଭବ। ବାସିଡ଼ିସାହି ଥାନା ଆଇଆଇସି ବା ଏସ୍ପି ଯିଏ ବି ଇନଭଲ୍ଭ ଅଛନ୍ତି, ଏହାର ଏକ ଜୁଡ଼ିସିଆଲ ତଦନ୍ତ କରାଯାଉ। ୟାକୁ ତଦନ୍ତ କରି ନିଶ୍ଚିତ ଭାବରେ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କ ସୁପରଭିଜନ ଆମର ଗୋଟେ ସିନିୟର ଲୋକ କରିବେ। ଏନ୍ଏଚ୍ଆର୍ସିର जो ବି ଗାଇଡ଼ଲାଇନ୍ ଅଛି କି ତାଙ୍କର ଏଟପସିର ଟିମ୍ ଡାକ୍ତର କରିବ, ତାର ପୁରା ଭିଡ଼ିଓଗ୍ରାଫି ହେବ, ତାର ଆମର ଜୁଡ଼ିସିଆଲ ଇନକ୍ୱାରି ହେବ, ସବୁ ଜିନିଷ ଫଲୋ କରାଯିବା ଯିବ, କିଛି ବି ଛଡ଼ାଯିବ ନାହିଁ।
ଇଏ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ଦୃଶ୍ୟ। ଥାନା ହାଜତରେ ତାରିକ ସଲିମ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗକୁ ନେଇ ତୀବ୍ର ଉତ୍ତେଜନା। ଥାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଉତ୍ତ୍ୟକ୍ତ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଖବର ପାଇ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଏବଂ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ହାଜତ ମୃତ୍ୟୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ଏସ୍ପି। କହିଛନ୍ତି ଯେ କିଛିଦିନ ତଳେ କ୍ରସର ବ୍ୟବସାୟୀ ପ୍ରଦୀପ କୁଣ୍ଡୁଙ୍କ ଅପହରଣ ମାମଲାରେ ସଲିମକୁ ବୀରମିତ୍ରପୁର ପୋଲିସ ଉଠାଇ ଆଣିଥିଲା। ତେବେ ସେ ଅସୁସ୍ଥ ହେବାରୁ ପ୍ରଥମେ କୁଆରମୁଣ୍ଡା ଏବଂ ପରେ ଆରଜିଏଚ୍କୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାରିକର ମୃତ୍ୟୁ ଘଟିଥିଲା।
ଯଦି କଲପ୍ରିଟ୍ ଥିଲା, ସେ ଯଦି ଭୁଲ କିଛି କରିଥିଲା, ତା ପାଇଁ ଆଇନ ଅଛି। ଆପଣ ଆଇନ ଇଏ ତାକୁ ତା ଏଗେନଷ୍ଟରେ କେସ୍ କରିକି ତାର ବିରୁଦ୍ଧରେ ବିଭିନ୍ନ ଧାରାରେ ତାଙ୍କୁ ଫରୱାର୍ଡ଼ କରିବା କଥା। ଯେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ଏ ଜଘନ୍ୟ କାଣ୍ଡ କରିଛନ୍ତି, ଯେଉଁଟାକି ବୀରମିତ୍ରପୁର ଇତିହାସ ପାଇଁ ଗୋଟେ କଳଙ୍କ, ଏଇ କେସ୍ଟାକୁ ଠିକ୍ ଭାବରେ ନିଷ୍ପକ୍ଷ ଭାବରେ ଯେମିତି ସମାଧାନ କରିବେ।
ଏଇଟା ଯେଉଁଟା କେସ୍ ରେଜିଷ୍ଟର ହେଇଛି, ସେଇଟା ଗୋଟେ ତାର ତଦନ୍ତ ଗୋଟେ ଡିଏସ୍ପି ଲେଭେଲର ଅଫିସର, ଯିଏ ଡିଏସ୍ପି HRPC, human rights ପ୍ରୋଟେକ୍ସନର ଯେଉଁ କାମ କରନ୍ତି, ସିଏ କରିବେ। ଆମେ ଫର୍ଦର ୟାକୁ ଗୋଟେ ଜୁଡ଼ିସିଆଲ ଏନକ୍ୱାରି ପାଇଁ ବି ୟାର ରିକ୍ୱିଜିସନ୍ ଦିଆଯିବ। ଏଇ ସବୁ ଏନକ୍ୱାରିରେ ଯେକୌଣସି ବ୍ୟକ୍ତି ବିଶେଷ ଏଥିରେ ଆମର ଦୋଷୀ ପାଇଯିବ, ତା ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ।
ଉଭୟ ପୁରୀ ଏବଂ ବୀରମିତ୍ରପୁର ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଜିପି ଅଭୟ। ଏନ୍ଏଚ୍ଆର୍ସିର ଗାଇଡ୍ଲାଇନ୍ ଅନୁସାରେ ହିଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ଦୁଇଟି ଯାକ ଘଟଣାରେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ମାନବାଧିକାର କର୍ମୀ।
ଏ ପ୍ରକାର ଡେଥର ଯେ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। ଏନ୍ଏଚ୍ଆର୍ସିର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉ।
ବୀରମିତ୍ରପୁର ହେଉ, ପୁରୀ ଘଟଣା ହେଉ, ତାଙ୍କର କିଭଳି ଭାବରେ ମୃତ୍ୟୁ ଘଟିଲା, ପୋଲିସ ପ୍ରଥମେ ଦାୟୀ ହେବ ଏବଂ ପୋଲିସ ପାଖରେ ବର୍ତ୍ତମାନ ପୋଲିସ ପ୍ରମାଣ କରିବାକୁ ପଡ଼ିବ ଯେ ପୋଲିସ ନିର୍ଦ୍ଦୋଷ। ଏ ଯେଉଁ ହାଜତ ନିର୍ଯାତନା ଘଟଣାରେ ସୁପ୍ରିମକୋର୍ଟ କହିଛନ୍ତି, ହାଜତ ହିଂସା ହେଉଛି ଗୋଟେ ସଭ୍ୟ ଶିକ୍ଷିତ ସମାଜ ବ୍ୟବସ୍ଥାରେ ଅତ୍ୟନ୍ତ ଗୋଟେ ଜଘନ୍ୟ ଅପରାଧ।
Bureau report, ଓଟିଭି।